ଅଭିଯୁକ୍ତଙ୍କ ଭୂସ୍ୱର୍ଗ ପାଲଟିଛି ଢେଙ୍କାନାଳ। ନକଲି ଆରଟିଓ ଓ ତହସିଲଦାରଙ୍କ ରାଜରାସ୍ତାରେ ଜଏଣ୍ଟ ରେଡ୍। ଅଫିସର ମୁଖାରେ ଚଳାଇଥିଲେ ବଟି ଆଦାୟ। କରିତକର୍ମାଙ୍କୁ ବାନ୍ଧିଲା ପୋଲିସ, ପଠାଇଲା ଜେଲ୍। ଢେଙ୍କାନାଳରେ ପୁଣି ନକଲି ଆତଙ୍କ। ଅଫିସର କହି ଟାଉନ ଥାନା ଅଞ୍ଚଳରେ ଅଭିଯୁକ୍ତ ଚଳାଇଥିଲେ ଖୁଲମଖୁଲା ଲୁଟ୍ତରାଜ। ଗତକାଲି ରାତିରେ କାଠଗଡ଼ା ଛକ ନିକଟରେ ଅଟକିଥିଲା ଗୋଟିଏ ବୋଲେରୋ ଗାଡ଼ି, ଯାହାର ନମ୍ବର ଥିଲା OD 06 G 1270। ଗାଡ଼ିରେ ବସିଥିଲେ ତିନି ଜଣ ବ୍ୟକ୍ତି। ଜଣେ ବ୍ୟକ୍ତି ନିଜକୁ ତହସିଲଦାର କହୁଥିବା ବେଳେ ଅନ୍ୟ ଜଣକ ନିଜକୁ ଆରଟିଓ ପରିଚୟ ଦେଇ ଅନ୍ୟ ଗାଡ଼ିଗୁଡ଼ିକୁ ଅଟକାଉଥିଲେ। ପରେ ଫାଇନ୍ କହି ବଟି ଆଦାୟ କରୁଥିଲେ। ତେବେ ଖୋର୍ଦ୍ଧାରୁ ଆସିଥିବା ଏକ ଟ୍ରକ୍ ଗୁଡ଼ିଆ କାଟେନୀରୁ ଚିପ୍ସ ନେଇ ଯାଉଥିବା ବେଳେ ଏହି ଠକ ଅଫିସର ଦୁଇ ଜଣ ଗାଡ଼ିରେ ଗୋଡ଼ାଇ ଟ୍ରକ୍କୁ ଅଟକାଇଥିଲେ। ଅଧିକ ମାଲ ଥିବା କହି ଡ୍ରାଇଭରକୁ ଟଙ୍କା ମାଗିଥିଲେ, କିନ୍ତୁ ଡ୍ରାଇଭର ଟଙ୍କା ଦେଇନଥିଲେ। ଫଳରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଖବର ପାଇ ପେଟ୍ରୋଲିଂ ଗାଡ଼ି ପହଞ୍ଚି ସମସ୍ତଙ୍କୁ କାବୁ କରିଥିଲା। ପଚରାଉଚରା ବେଳେ ଏହି କାର୍ପଟଦାରଙ୍କ ଅସଲ ମୁଖା ପଦାକୁ ଆସିଥିଲା। ତିନି ଜଣଙ୍କ ମଧ୍ୟରୁ ଜଣେ ଫେରାର ଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅଶ୍ୱିନୀ କୁମାର ଧଳ ଆରଟିଓ ଅଫିସରେ ଗାଡ଼ି ଚାଳକ ଥିଲେ।
ଗୋଟେ ଟ୍ରକ୍ ଅଟକେଇ ଗୋଟେ ବୋଲେରୋରେ ଦୁଇ ତିନି ଜଣ ଅଛନ୍ତି, ସେମାନେ ତହସିଲଦାର ନିଜକୁ ପରିଚୟ ଦେଇକି ସେ ଗାଡ଼ିର ଚେକିଂ କରି ତାଙ୍କୁ ପଇସା ପତ୍ର ଡିମାଣ୍ଡ କରୁଛନ୍ତି। ଏଇଥିରେ ଖବର ପାଇକି ଇମିଡ଼ିଏଟ୍ ମୁଁ ପଠେଇଥିଲି, ଟିମ୍ ପଠେଇଥିଲି। ସେଥିରେ ସେ ବୋଲେରୋ ସହିତ ଦୁଇ ଜଣଙ୍କୁ ଧରିବାରେ ସେମାନେ ଦୌଡ଼ି ପଳାଉଥିଲେ, ତାଙ୍କୁ ଧରା ପଡ଼ିଲା, ଆଉ ଜଣେ ସେଥିରୁ ଫେରାର ହେଇଗଲେ।
ପୂର୍ବରୁ ବି ଏଭଳି ଘଟଣା ଅନେକ ଥର ଘଟିଛି। ଏବେ ଅତିରିକ୍ତ ଆରଟିଓ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଟ୍ରକ୍ ଆସୋସିଏସନକୁ ସତର୍କ ରହିବା ପାଇଁ ଚିଠି କରାଯିବ ବୋଲି କହିଛନ୍ତି ସେ।
ଏଇଟା ଜାଣିଲା ପରେ ଆମେ ଭାବୁଛୁ ଯେଉଁ ଟ୍ରକ୍ ଆସୋସିଏସନ୍ ଆମ ଡିଷ୍ଟ୍ରିକ୍ଟର ଯେତେ ଅଛନ୍ତି, ଆମେ ତାଙ୍କୁ ଗୋଟେ ଗୋଟେ ଔପଚାରିକ ଭାବେ ଗୋଟେ ଗୋଟେ ଲେଟର୍ କରିବୁ ଯେ ଏମିତି ଯଦି କୌଣସି କାହାର ଡ୍ରାଇଭରଙ୍କ ନଜରରେ ଆସୁଛି, ତାହେଲେ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେବୁ ଆମ ଅଫିସରମାନଙ୍କର, ତ ସେମାନଙ୍କ ସହିତ ସେମାନେ କଣ୍ଟାକ୍ଟ କରିବେ। ତେଣୁ ଭବିଷ୍ୟତରେ ଯଦି ଏମିତି କିଛି ଦୃଷ୍ଟିଗୋଚର ହୁଏ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ପୋଲିସକୁ ଜଣାଇ କାର୍ଯ୍ୟାନୁଷ୍ଠାନ ନେବୁ।
ସାଧାରଣ ଲୋକ ବର୍ତ୍ତମାନ ରାଜରାସ୍ତାରେ ଗଲାବେଳେ ସୁରକ୍ଷିତ ରହୁନାହାନ୍ତି। କେତେବେଳେ ଲୁଟତରାଜ ହେଉଛି ତ କେତେବେଳେ ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟ ହେଉଛନ୍ତି, ଆଉ ଏବେ ନକଲି ଆରଟିଓ ଅଫିସର ସାଜି ବିଭିନ୍ନ ଲୁଟ୍ କରୁଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।